ଦେଖୁନ୍, କ୍ଷୀର ସବୁ କେନ୍ତା ଆପେ ଆପେ ବାହାରି ଯାଉଛେ। ବେଶୀ ପାନି ହେଇଯାଇଛେ, ମାନେ ତାର ଇଚ୍ଛା ହଉଛେ ମୋର୍ ଛୁଆକେ ପିଆତି ପିଆତି ଲାଗୁଛେ ଆମର୍ ସିଲୁକେ ନା ସିଲୁ। ତ ଗୌରୀ ବି ସିଆଡ଼େ ଦେଖୁଛେ, ସିଲୁ ଦେଖୁଛେ ଗୌରୀକେ, ମାନେ ତାର୍ ଛୁଆ ନା ଗୌରୀ ଏ। ତାର୍ ଛୁଆକେ ଦେଖି ଦଉଛେ ବେଲେ ତାର୍ ଗୁରସ୍ରେ ଆପେ ଆପେ ପାନି ହେଇକିରି ପଡ଼ି ଦଉଛେ, ଥପ୍ ଥପ୍ ବି ଥିପୁଛେ, ଛର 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 ବାହାରି ବି ଯାଉଛେ। ଏଖେନ୍ ଦୁହି ପକାମୁ ନା ସିଲୁ? ତୋର ଗୌରୀ, ତୋର ବେଟା ବି ପିଇ ପକାବା, ବେଟି ବି ପିଇ ପକାବା, ମୁଇଁ ବି ଗୁରସ୍ ଦୁହି ପକାବି। ଦେଖ କେନ୍ତା ଦେଖୁଛେ ଗୌରୀ ଆମର ସୁନ୍ଦରୀ। ଆହା, love you Silu, love you Gauri. ଜୟ ଶ୍ରୀ କୃଷ୍ଣ, ନମସ୍କାର। ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ତ ଆଜି ଦେଖ କ୍ଷୀର ଦୁହୁଛେ। କେତେ କ୍ଷୀର ଦେଲା ମୋର ଗାଈ, କାଣା କଲା, ଆଜି ମୁଇଁ ଆପଣକେ ଭିଡ଼ିଓରେ ଦେଖାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ସିଲୁ ଲାଗି ଦାନା ନେଇଯାଉଛେଁ, ପୁଆଲ କୁଟି ଆଉ ଯେନ୍ ମୁଇଁ ଦେସି ତାକେ ଦାନା ଖୁଆସି। ଦେଖେଇଛେଁ ଆପଣମାନକେ କେନ୍ତା ଦାନା ଖୁଆସି। ଆପଣଙ୍କର ଗାଈ ବି ଅଛନ୍ ହେଲେ ହେନ୍ତେ ଦାନା ଖୁଆବେ, ହେଲ୍ଦି ରହେସନ୍ ଗାଈ। ଆମର୍ ସିଲୁକେ ହେଲାନ ଏଇଟା 16 ବର୍ଷ। 16 ବର୍ଷର ଗାଈ ଭଳିଆ ଦେଖାନି ଯିବାର୍। ସବୁବେଲେ କଣ୍ଟିନ୍ୟୁ 8 କାଲ 12 ମାସ ତାରି ଗୁଟେ ଦାନା ହିଁ ଚଲସି। ଆଉ ମଝି ମଝିରେ ଚକଡ଼ ଆଉ ମେକା ଗୁଣା ଆନସୁଁ ଯେ ଏଇଟା ବର୍ଷେ ହେଇଗଲାନ ତାକେ ଚକଡ଼ ମେକା ଗୁଣା ନି ଦେବାର୍, ଇ ଦାନା ହିଁ ସବୁବେଲେ ଦଉଛୁଁ, ମିକ୍ସ ଦାନାଟା। ଆଉ ପୁଆଲ କୁଟି ସଙ୍ଗେ ସାନିକିରି ମୁଇଁ ଆଘ ବତୁରେଇ ଦେଇଥିସି, ସାନି ସୁନା କରି ଦେଇଦେସି। ସେ କେତେ ମନ ଖୁସିରେ ଖାଏସି ଦେଖୁନ୍। ତାକେ ଏଖେନ୍ ବାନ୍ଧିଦେଲି, ବୁଲି ଚରିକିରି ଆସ୍ଲାନ ସେ। ଏଇଟା 4:15 ହଉଛେ, ଉପର ବେଲିଆ ଏ। ଦିନ ବେଲା ମୁଇଁ ସକାଲେ ଗୁରସ୍ ଦୁହିଥିଲି, ଗୁରସ୍ ଦୁହିକିରି ତାକେ ଛାଡ଼ି ଦେଇଥିଲି ଆଉ ଗୌରୀକେ ବାନ୍ଧି ଦେଇଥିଲି। ଗୌରୀ ମାନେ ଆମର୍ ସିଲୁର ଛୁଆ, ତ ତାକେ ବାନ୍ଧି ଦେଇଥିଲି। ଏଖେନ୍ ମୁଇଁ ପାଣି ଟିକେ ଆନି ଆସୁଛେଁ ଆଉ ସେ ପାଣି ପିଇ ପକାବା। ଫିର୍ ମୁଇଁ ବାଲ୍ଟିରେ ଟିକେ ପାଣି ଆନି ଆସେ, କାଁଜେ କି ତାର୍ ଥନ୍ ନେ ଯେନ୍ ଗୁରସ୍ ଅଛେ ନି କେଁ, ଥନ୍ ନେ ମଇଲା ମଇଲି ଲାଗିଥିସି ବେଲେ ମୁଇଁ ଆଗେ ତାକେ ଧୁଇ ଧୁଆ ଦେସି ସଫା କରି। ତାପରେ ଘିଅ ରଖିଥିସି ଗୋଟେ କପ୍ ଥି, କାଁଜେ ଜଲ୍ଦି ଜଲ୍ଦି ଧୁଇ ହେସି, ସରଲସି ହାତଟା, ହେଥିର୍ଲାଗି ଘିଅ ଦ୍ୱାରା ମୁଇଁ ତାର୍ ଏଇଟା ଧୁଇସି। ଘି ତେଲ୍ ବି ହେସି, ତେଲ୍ ବି ରଖିଥିସନ୍ ଯେ ଯେନ୍ତା ଯାହାର୍ ପାଖେ ଯେନ୍ଟା ଥିସି ଆଭେଲେବୁଲ୍, ସେ ସେନ୍ତା କରସନ୍। ବାକି ମୋର୍ ପାଖେ ମୁଇଁ ଘିଅ ରଖିଥିସି, ଘିଅ ଥି ଜଲ୍ଦି ହେସି। ଆଉ ତାର୍ ମାନୁ ଦାନା ଟିକେ ମୁଇଁ ବାହାର କରି କରି ଗୌରୀକେ ଦେଇ ଦଉଛେଁ। ଦୁହି ମା ବେଟି ଜଲ୍ଦି ଜଲ୍ଦି ଖାଇଦେବେ। ଗୌରୀଟା ବି ଝିଅ ଛୁଆଟା ଏ। ଆଉ ଦୁଇ ମା ବେଟି ଜଲ୍ଦି ଜଲ୍ଦି ଖାଇଦେବେ ହେଲେ ଫିର୍ ମୁଇଁ ଜଲ୍ଦି ଗୁରସ୍ ଦୁଇବି। ଜଲ୍ଦି ଗୁରସ୍ ଦୁଇ ସାରିଲେ ଫିର୍ ମୋର୍ ବାକି କାମ୍ ଅଛେ। ଦେଖୁନ୍, ସିଲୁ ଆମର୍ ଦାନା ଖାଇସାରିଦେଲେ, ଇଆଡ଼େ ଗୌରୀ ବି ଖାଇସାରିଦେଲାନ। ଏଖେନ୍ ମୁଇଁ ଗୁରସ୍ ଦୁହିବି, କେନ୍ତା ଦୁହିସି ଦେଖୁନ୍। ଆଉ ମୋର୍ ଗାଈଟା ଟିକେ ଲାତ୍ସି କହୁନ୍, ମାର୍ସି, ମାନେ ଗୋଡ଼ ଉଠାସି। ତାର୍ ଫାଷ୍ଟରୁ ଏଇଟା 14ଟା ଛୁଆ, ଏଇଟା 14 ନମ୍ବର ଛୁଆ ହେଲାନ ତାର୍, ହେଲେ ବି ସେ ଗୋଡ଼ ଉଠାବାର ଆଜ୍ ତକ୍ ନୁହେଁ ଛାଡ଼େ। ବାକି ମଝି ମଝିରେ ମୁଇଁ ବିନା ବାନ୍ଧିକିରି ଗୋଡ଼ଟା ବିନା ବାନ୍ଧିକିରି ଦୁହିସି, ଦୁହିବା ଲାଗି ଚେଷ୍ଟା କରସି ଯେ ଦେସି ଅବଶ୍ୟ ଯେ କମ୍ ଦେସି। ଆଉ ଡର ଡର ଲାଗୁଥିସି, ଲାତେ ମାରିଦେଲେ ଯେନ୍ ଦୁହିଥିବ ବାଲ୍ଟି ଗୁରସ୍ ସେଟା ବି ଫିକି ହେଇଯିବା। ହେଥିର୍ଲାଗି ବାନ୍ଧି ଦେବାଟା ସବୁନୁ ଭଲ୍ ବୋଲସି, ଆଉ ବାନ୍ଧି ଦେସି। ଦିନେ ଦିନେ ଟାଇମ୍ ହେଇଯାଉଥିସି, ଅଲଗା କାମ୍ ବି ଥିସି ବେଲେ ବାନ୍ଧେନି, ଘିର୍ ଘାର୍ ଇଆଡ଼େ ଛୁଆଟା ପିଉଥିସି ଆଉ ମୁଇଁ ଦୁହିସି। ଆଉ ଆଜି ବି ଛୁଆଟା ପିଉଥିବା ଆଉ ଦୁହିବି, କାଏଁ ତାର ଟିକେ ଆଘ୍ରାଣଟା ଅଲଗା ଜଣା ପଡୁଛେ ଗାଈର, ମାନେ ସେ ଟିକେ ରାଗୁଆ ରାଗୁଆ ଜଣା ପଡୁଛେ। ମୁଇଁ ତାକେ ଦେଖିଲେ ଜାନି ପକାସି। ଆଉ ଯେନ୍ ଦିନ ପୁରା ଶାନ୍ତ ଜଣା ପଡୁଥିସି, ସେଦିନ ମୁଇଁ ବାଛୁରଟା ଘିଚି ଆନସି, ବାନ୍ଧି ଦେସି ତାର୍ ମା ପାଖେ, ଆଉ ମୁଇଁ ଆରାମସେ ଗୁରସ୍ ଦୁହିସି, ସେ ଶାନ୍ତିଥି ଦେସି। ଆଉ ଯେନ୍ ଦିନ ଏନ୍ତା ରାଗୁଆ ରାଗୁଆ ଜଣା ପଡୁଥିସି, ସେଦିନ ଯଦି ଛୁଆଟାକେ ବାନ୍ଧିଦେଲେ ତାର୍ କ୍ଷୀରଟା ସବୁ ଉପରକେ ଚଢ଼େଇ ଦେସି, ଆଉ ଦୁହିଲେ ବି ସେନେ କ୍ଷୀର ନି ବାହାରେ। ହେଥିର୍ଲାଗି ମୁଇଁ ତାକେ ଦେଖିଲେ ଜାନି ପକାସି ସେ କେନ୍ ଟାଇପ୍ର ଅଛେ। ତ ଆଜିକା ମୁଇଁ ତାକେ ବାନ୍ଧି ଦେଖୁଛେଁ, ହେଲେ ବି ଦେବା କି କେନ୍ତା କରବା, ଦେଖୁନ୍ କେନ୍ତା କରୁଛେ। ଆପଣମାନେ ମୋର୍ ଭିଡ଼ିଓରେ ବନି ରହିଥୁନ୍। ଯଦି ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ହେଲେ ଆଉ ସେ ଅଲ୍ ନୋଟିଫିକେସନ୍ ହେନେ ଦେଖିବେ, ଗୋଟେ ସାଇଡ଼୍ ଆଡ଼େ ଚିହ୍ନଟେ ଆସ୍ବା ଅଲ୍ର, ତ ହେଟା ଟଚ୍ କରିଦେବେ ହେଲେ ଆପଣଙ୍କର ନିକେ ମୋର୍ ସବୁ ଭିଡ଼ିଓ ପହଞ୍ଚି ପାରବା, ଆପଣମାନେ ମୋର୍ ସବୁ ଭିଡ଼ିଓ ପାଇପାରବେ ଆଉ ସବୁ ଭିଡ଼ିଓ ଦେଖିବେ। ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆପଣମାନଙ୍କର ଯେନ୍ ଟିକେ ସପୋର୍ଟ, ମୋତେ 5-10 ମିନିଟ୍ ସମୟ ଦେଇକିରି ମାନେ ଦେଖି ଦଉଛନ୍ ମୋର୍ ଭିଡ଼ିଓ, ହେଥିଲାଗି ମୁଁ ବହୁତ ଖୁସି ହଉଛେଁ। ମୋର୍ ୱାଚ୍ ଟାଇମ୍ ବଢ଼ୁଛେ ଆଉ ମୁଇଁ ବହୁତ ଖୁସି ହେଇକିରି ଆଗେ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛେଁ ଆଉ ବନେଇ ବନେଇ ଚାଲୁଛେଁ। ବନେଇ ବନେଇ ମାନେ ମୁଇଁ ଯାହା ମୋର୍ ଯେନ୍ଟା କର୍ମ ଅଛି, ମୋର୍ ସକାଳୁ ସନ୍ଧ୍ୟା ଯାକ ଯାହା ବି ମୁଇଁ କର୍ମ କରସିଁ, ସେଟା ସବୁ ଦେଖାସିଁ। ଅଲଗା ତ କିଛି ଦେଖେଇ ନି ପାରେ। ହଁ, ଯେନ୍ ଦିନ ଯେନ୍ତି ବାହାରକେ ଗଲେ ହେଲେ ଦେଖିବି, ଦେଖାବି। ବାକି ମୁଇଁ ଏଖେନ୍ ଦେଖୁନ୍ କ୍ଷୀରଟା କେନ୍ତା ଦୁହି ଦଉଛେଁ। ଗୋବର ଟିକେ ସେ ଗୋଡ଼ଟା ବାନ୍ଧି ସାରିଲେ ସେ ହଗ୍ସି ମୁତ୍ସି, ତାରପରେ ଯାଇ କ୍ଷୀରଟା ଉତରାସି। ହେଲେ ଦେଖୁନ୍, ଧୁଇଲି ଗୁରସଟା ତାର୍ ଦୁହୁଥିଲି ବେଲେ ନ ତାର୍ ଲାତ ଉଠେଇ ଖୁଜଲା ବେଲେ ମୁଇଁ ବାଛୁରଟା ଛାଡ଼ିଦେଲି। ଏଖେନ୍ ବାଛୁରଟା ପିଉଥିବା ଆଉ ମୁଇଁ ଇଆଡ଼େ ଦୁହୁଥିବି, ହେଲେ ଯେ ସେ ଦେବା, ନାହେଲେ ସବୁ ଗୁରସ୍ ଉପରକେ ଉଠେଇଦେବା, ଦୁହିଲେ ବି ଗୁରସଟା ନି ବାହାରେ।
ହେଥିର୍ଲାଗି ମୁଇଁ ଏନ୍ତେ ଦୁହିସି, ଯେନ୍ ଦିନ ତାର୍ ରକମ୍ ଦେଖ୍ସି ଯେ ମାନେ ନି ଦିଏ ଟାଇପ୍ର ଥିଲେ। ସିଆଡ଼େ ବାଛୁରଟା ପିଉଥିସି ହେଲେ ଭାବ୍ସି ମୋର୍ ଛୁଆ ପିଉଛେ, ଆଉ ସବୁ କ୍ଷୀରକେ ସେ ଉତରେଇ ଦେସି ପହ୍ନାନୁ। ବେଲେ ମୁଇଁ ଆରାମସେ ଦୁହିସି, ଘିଅ ଟିକେ ହାତେ ଲଗେଇ ଦେସି ଆଉ ସର୍ ସର୍ ଦୁହିସି। ଆଉ ଦେଖୁନ୍ କେନ୍ତା ଦୁହୁଛେଁ। ଉପର ବେଲିଆ ବେଶୀ ନି, 2 ଲିଟର ଲେଖେ ଦୁହିବି, ଏତ୍କା ନି ଦୁହେଁ। ଆଉ ବାଛୁରଟା ପିଇବା, ବାଛୁରଟାକେ ବି ରଖ୍ବି ଭାବୁଛେଁ। ଏତେଟା ଛୁଆ ଦେଲା ଯେ ତ ଗୁଟେ ନି ରଖି, ବିକ୍ରି ବି ନି କରି, ଦୁଇଟା ଖାଲି ବିକିଥିଲୁ। ଆଉ ଗୁଟେ ନି ବିକି, ଦୁଇଟାଟାକେ 21,500ରେ ବିକିଥିଲୁ, ଯେନ୍ଟାକି ଗୁଟେକେ 21,500ରେ ବିକବାର୍ କଥାଟା ଦୁଇଟାକେ 21,500ରେ ଦେଇଥିଲୁ। ବାକି ଗୁଟେ ନି ବିକି, ସବୁ ଯିଏ ସେ ଯିଏ ମାଙ୍ଗଲେ ଦେଇଦେସୁଁ, କିଏ ହଲ୍ କରସନ୍, କିଏ ନେଇକିରି ପୁଷସନ୍, ଯିଏ ଯେନ୍ତା ମାଙ୍ଗଲେ ଦେଇଦେସୁଁ। ଗାଈର ଛୁଆମାନେ ବି ବହୁତ ହୃଷ୍ଟପୁଷ୍ଟ, ବଡ଼ ବଡ଼। ବାକି ଏତେଟା ସମୟ ଦେଇ ନି ପାରୁ ଆମେ, ଏତେ ସେବା କରି ନି ପାରୁ ବେଲେ ସିଲୁକେ ଖାଲି ରଖିଛୁଁ। ଆଉ ଇଟାକେ ରଖ୍ମୁ ଭାବୁଛୁଁ, କାଏଁ ସିଲୁ ବୁଢ଼ୀ ହେଇଗଲାନ, ବେଲେ ଇ ଗୌରୀକେ ଆମେ ରଖ୍ମୁ, ମାନେ ମୁଇଁ ରଖ୍ବି ଯେନ୍ତା ହେଲେ ତାକେ। ହେଥିର୍ଲାଗି କ୍ଷୀର ବେଶୀ ନି ଦୁହେଁ, ତାକେ ପିଇବାର୍ ଲାଗି ଦେସିଁ। ଆଉ ସିଲୁ ତ ସମୟ ଥିଲା ବହୁତ କ୍ଷୀର ଦଉଥିଲା, 10 ଲିଟର 12 ଲିଟର କ୍ଷୀର ଦଉଥିଲା। ଏଖେନ୍ ବି 4 ଲିଟର 5 ଲିଟର ଦେଇଦେସି ଯେ ମତେ ଭଲ୍ ଲାଗେ। ବୁଢ଼ୀ ହେଇଗଲାନ କହେସିଁ, ଏତେ ନି ଦୁହେଁ। 3 ଲିଟରଟା ଆଭେଲେବୁଲ୍ ସବୁଦିନ ଦୁହିସି, କାଏଁଯେ ଆମର୍ କୁଇନା ଫୁଟବଲ୍ ଅଛନ୍, ସେ 1 ଲିଟର କ୍ଷୀର ଖାଇବେ ରୁଟି ସାଙ୍ଗେ, ଆଉ 1 ଲିଟରଟା ଦହି, 12 ବଜେ ଦହି ଭାତ ଖାଏସନ୍। ହେଥିର୍ଲାଗି ମୁଇଁ ଯେନ୍ତା ହେଲେ 3 ଲିଟର ଦୁହିସି। ଦେଖୁନ୍ କେତେ ଦୁହିଲିନ, ଏଇଟା ତ ମୋର 2.5 ଲିଟର ହେଇଯିବା। 2.5 ଲିଟର କ୍ଷୀର ହେଇଯିବା। ଏଖେନ୍ ସେ ସାରି ମାନେ ଦୁହି ସାରି ଦେଲିନ କହୁନ୍, ବେଶୀ ନିନ, ଯେନ୍ଟା ବି ଅଛି ସେ ଲୁକେଇକିରି ରଖିଛେ, ଯେନ୍ଟାକି ମୁଇଁ ଦୁହି ସାରିକିରି ବାଲ୍ଟି ଧରିକିରି ଘର ବାହାରବି ହେଲେ ସେ ସବୁ କ୍ଷୀରକେ ଉତରେଇ ଦେବା ଆଉ ସେଇଟା ତାର୍ ଛୁଆ ଆରାମସେ ପିଇବା। ଦେଖୁନ୍, ଟିକେ ଧରିକିରି ଭାଗି ଦେସି କି କେନ୍ତା ଫୁଲେଇ ଦେସି। ଆଦେ ମୁଇଁ ବାଲ୍ଟିଟା ଉଠେଇ ପକାଲି ବେଲେ ଭାବଲା ସେ ପଲାବା ବୋଲି। ଆଉ ଦେଖୁନ୍, ସେ କେତେ କ୍ଷୀର ତଲକେ କରିଦେଲା ବେଲେ ମୁଇଁ ଫେର୍ ଦୁହି ପକଉଛେଁ। କାହିଁ ପଲାବି ଯିସି ଟିକେ ଦେଖିବି ବେଲେ ଦେଖିଦେଲି ଯେ କ୍ଷୀର ଅଛି ବେଲେ ଫେର୍ ଆଉ ଘାଏ ଦୁହି ପକଉଛେଁ। ହେନ୍ତା ମୁଇଁ ତା ସେ ଯେନ୍ତା ରକମ୍ କର୍ସି, ମୁଇଁ ତାର୍ ହେନ୍ତା ରକମ୍ କର୍ସି, ଆଉ ହେନ୍ତା ଗୁରସ୍ ଦୁହିସି ସବୁବେଲେ ମୋର୍ ଗାଈର। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, କମେଣ୍ଟ କରବେ କେନ୍ତା ଲାଗଲା ଯେ। ଏତ୍କିରେ ମୁଇଁ ଆଜିର ଭିଡ଼ିଓ ଏଣ୍ଡ କରୁଛେଁ। ନମସ୍କାର।